ଝକେର ବର୍ଷା ଥି ଝୋଲ୍ ଖୋଲ୍ ହେଇଛେ ପଶ୍ଚିମ ଓଡ଼ିଶା। କେନ୍ ଠାନେ ପୁଲିଆ ଉପରେ ଛାତେ ବେକେ ବହୁଛି ତ କେନ୍ ଘରକେ ପଶିଛେ ପେନ୍। ଲାଗେତ ବର୍ଷା କେ ବାଟ ଘାଟ ଯିବାର ଆଇବାର ବନ୍ଦ ହେଇଛି। ଠାନ ଠାନ ତ ଲୁକର କଞ୍ଚା ଘର ମାନେ ବି ଧସକେଇଛେ ପେନ୍। ବର୍ଷା ଲାଗି ଲୋକ ଘରୁ ବାହାରି ନି ପାରବାର ଆର୍ କେତନି ହଇରାଣ ହେଉଛନ୍। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗାଁନ ଝଙ୍କେର ବର୍ଷା କେ ଜଣେ ଲୋକର ଘର ଭାଙ୍ଗି ଯାଇଛି। ଗଲା କେଲ ଲାଗେ ଝଙ୍କେର ପେନ୍ ବଢ଼ତି ଯାଇଛି ଆର୍ ଆଏଜ ବି ଲାଗିଛି। ନଏତ ନଲିଆ ଖେତ ଖଲା ପେକ୍ ହେଇଯାଇଛି ପାନି। ଇତାର ସାଙ୍ଗେ ମାଏଟ ଘର ମାନେ ବି ପାନି ଉତରି କରି ଧସକି ଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଲା ଗାଁନ ଲାଗେ ଝକେର ବର୍ଷା ଥି ଧସକିଛେ ଘର। ଘର ଧସକିଲା ବେଲକେ କୁଟୁମ୍ବର 6 ଜଣ ଚେପେଇ ହେଇଗଲା ବେଲକେ ସେମାନଙ୍କୁ ଗାଁ ଲୋକ ବଞ୍ଚେଇଛନ୍। ସିରିୟସ ମାନଙ୍କୁ ଜୟପାଟଣା ଡାକ୍ତରଖାନା ନିଆ ହେଇଥିବାର ବେଲକେ ସେ ଭିତରୁ ଗୋଟେ 10 ବଛରର ଛୁଆ ତୁଷାର ନାୟକ ଗୁରୁତର ହେଇଛନ୍। ତାହାକେ ଜୟପାଟଣା ନୁ ଭବାନୀପାଟଣା ଡାକ୍ତରଖାନା କେ ଆମ୍ବୁଲାନ୍ସ ଦି ନିଆ ହେଇଛି।
ମୋର୍ ନାଁ ଇନ୍ଦ୍ର ନାୟକ। ଘଟଣା ଆଜ୍ଞା ଘର ଭରଲି ତ ଗଲା।
କେନ୍ତା କରି ଭୁଷୁଡ଼ିଲା କହ।
ଏ ବର୍ଷା ହିଁ କରେ ଆଜ୍ଞା।
ସେନେ କିଏ କିଏ ମାନେ ଥିଲେ ଘର ଭିତରେ?
ଛୁଆମାନେ ଆଜ୍ଞା 5 4 ଜଣ ଥିଲା, ମାଇ ଗୋଟେ ଥିଲା।
ତ ସେମାନେ କାଣା କରୁଥିଲେ ଛୁଆମାନେ?
ସେ ଛୁଆମାନେ ଆଜ୍ଞା ସେଟା ଖେଲୁଥିଲେ। ପାଏନ୍ ଗୁଡ଼ାରେ ଯାଇକରି ଗଲ ଆଜ୍ଞା।
ସେ ଘରର ଛୁଆ କେତେ ଲୋକ ଥିଲେ?
ଘର ଛୁଆ 2 ଲୋକ ଥିଲେ ଆଜ୍ଞା।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗାନୁ କ୍ଷୀରାପାଲି ଗାଁକି ଯୋଗାଯୋଗ କରୁଥିବା ନାଲାର ପୁଲିଆ ଉପରୁ ସକାଳୁ 5 ଫୁଟ ପେନ୍ ବହୁଥିଲା। ରାତି ଜୋର ବର୍ଷା ହେଇଥିବା ଲାଗି ଯିବାର ଆଇବାର ବନ୍ଦ ହେଇଯାଇଛି। ବୁଗବୁଗା ବାବେବିରା ଅତାବିରା ଯିବାର ଆଇବାର କରସନ୍ ଇ ବାଟୁ। ଏନ୍ତା କି କାଦୋବାହାଲ ଝିଲମିଣ୍ଡା ହାଇସ୍କୁଲର ବାଟ ବି ବନ୍ଦ ହେଇଯାଇଛି। ଇତାର ବାହାରେ ଖେତେ ରୁଇଲା ଧାନ ଖେତ ମାନେ ପାନି ବୁଡ଼ି କରି ନକସାନ ହେଇଛି। ଫି ବଛର ଇ ସମସ୍ୟା ରହିଥିବା ଲାଗି ଗୋଟେ ନୂଆ ପୁଲିଆ ଦାବି କରିଛନ୍ ଗାଁ ଲୋକ। ଘେସାଲି ନଦୀର ପୁଲିଆ ଉପରେ ବହୁଛି 10 ଫୁଟ ପେନ୍। ପଦମପୁର ସବ୍ ଡିଭିଜନ ଗଲା କାଲଠାନୁ ଝଙ୍କେର ବର୍ଷା ଲାଗି ରହିଛି। ପଦମପୁର, ଗାଇସିଲିର, ଝାରବନ୍ଦ, ପାଇକମାଲ ଇଲାକା ଚାଷ ଜମି ପାନି ବୁଡ଼ି ରହିଛି। ଧାନ ଖେତ ମାନେ ନକସାନ ହେଇପାରେ ବୋଲି ଅନୁମାନ କରାହେଉଛି। ନଏଦ ମାନଙ୍କୁ ବି ପାଏନ୍ ବଢି ଯାଇଛି। ଗୁଦେରପାଲି ଘେସାଲି ନଦୀର ପୁଲିଆ ଉପରେ 10 ଫୁଟ ପାଏନ୍ ଯାଉଥିବା ଲାଗି ପଦମପୁର ବିଜେପୁର ଯିବାର ଆଇବାର ବନ୍ଦ ହେଇଯାଇଛି।